ମାଲକାନଗିରି ବଣ୍ଡାଘାଟିରେ ଜିଲ୍ଲାପାଳ ଗ୍ରାଉଣ୍ଡ ଜିରୋରେ କରୋନା ସ୍ଥିତି ପରଖିଲେ ଜିଲ୍ଲାପାଳ ୱାଇ ବିଜୟ। ତାଙ୍କ ସହ ସିଡିଏମ୍ଓ ଡାକ୍ତର ପ୍ରଫୁଲ୍ଲ ନନ୍ଦ ମଧ୍ୟ ସ୍ଥିତି ବୁଲି ଦେଖିଛନ୍ତି। ବଣ୍ଡା ଜନଜାତିର 12 ଜଣ କରୋନାରେ ଆକ୍ରାନ୍ତ ହେବା ପରେ ଅଧିକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ଅଞ୍ଚଳକୁ ଯାଇ ନିଜେ ଜିଲ୍ଲାପାଳ ସଚେତନ କରାଇଛନ୍ତି। ଆନ୍ଧ୍ର ସୀମାକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରାଯାଇଛି। ଆଗକୁ ଯେଭଳି ଆଉ କେହି ସଂକ୍ରମିତ ନ ହୁଅନ୍ତି, ସେଥିପ୍ରତି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ବଣ୍ଡା ଜନଜାତି ନିକଟକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବାକୁ ପଦକ୍ଷେପ ନିଆଯାଇଛି। ସମସ୍ତଙ୍କର କୋଭିଡ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି।
ଟୋଟାଲ 12ଟା ପଜିଟିଭ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ କେସେସ୍ ଯେଉଁ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯେଉଁ ଆଇସୋଲେସନ୍ ଫ୍ୟାସିଲିଟି ଯେଉଁ ଅଛି, କ୍ଲଷ୍ଟର TMC ଗୋଟେ କରାଯାଇଛି।
ଆମ ଗାଁକୁ ଜିଲ୍ଲାପାଳ ଆସିଥିଲେ ସାର୍, ତ ଆମ ସହିତ ସମସ୍ତଙ୍କ ସହିତ ଦେଖା ସାକ୍ଷାତ କଲେ, ତ ଆମକୁ ପଚାରିଲେ କ'ଣ କ'ଣ ଅସୁବିଧା ହେଇଛି। ବଟ୍ ଆମେ କହିଲୁ ସାର୍ ଆମର ଟିକେ ରାସ୍ତା ପାଇଁ ଟିକେ ପିଚୁ ରାସ୍ତା ହେବ, ଆଉ ଆମକୁ ଚାଉଳ ଟିକେ 35 କେଜିରୁ ଟିକେ ଅଧା କରିକି ଦେଉଛନ୍ତି କାଢ଼ିକି। ତ ଆହୁରି ପଚାରିଲେ ପାଣି ପାଇଁ, ୱାଟର ତ ଆମର ଡିଷ୍ଟାନ୍ସ ରହୁଛି, ତ ସେଇଟା ବି ଟିକେ ପାଖରେ କରିବା ପାଇଁ କହିଛନ୍ତି।
CDMO Prafulla Nanda, doctor Prafulla Nanda sir ଅଛନ୍ତି। ସାର୍ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ବଣ୍ଡାଘାଟିରେ ପହଞ୍ଚନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ଅଧିକା ପଦକ୍ଷେପ ଗ୍ରହଣ କରାଯାଇଛି?
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆମେ ଯେଉଁ ଜାଣିଲା ପରେ ଯେଉଁ 12 ଜଣ ଟୋଟାଲ ମାନେ ଆଟାକ୍ ହେଇଥିଲେ, ତା ଭିତରୁ ଯେଉଁ 8 ଜଣ ଏବେ ବି ଅଛନ୍ତି। ତେଣୁ ଆମେ ଆଜି 2ଟା ଟିମ୍ ପଠାଇ ସବୁ ତାକୁ କଣ୍ଟାକ୍ଟ ଟ୍ରାସିଂ ସହିତ ଆମେ ଆଜି ସାମ୍ପଲ୍ କଲେକ୍ସନ୍ କରି ଟେଷ୍ଟିଂ କରୁଛୁ। ଆମେ ଡିସାଇଡ଼୍ କରୁଛୁ ଯେ ଏଇ 5 ଦିନ ଭିତରେ ଆମେ ସବୁ ଗାଁ କଭର୍ କରିକି ସମସ୍ତଙ୍କର ଯେତିକି ସିମ୍ପଟୋମେଟିକ୍ ଅଛନ୍ତି ତା ସହିତ ରାଣ୍ଡମ୍ ଟେଷ୍ଟିଂ କରିକି ସମସ୍ତଙ୍କର ଟେଷ୍ଟିଂ କରିବୁ। ଆଉ ଯେଉଁମାନେ ତା ଭିତରୁ ପଜିଟିଭ୍ ବାହାରିବେ ତାଙ୍କୁ ଆମର ଯେଉଁ କ୍ଲଷ୍ଟର TMC ଅଛି, ନହେଲେ ଆମର ଯେଉଁ CSC Covid ହସ୍ପିଟାଲରେ ଅଛି ସେଠି ରେଫର କରି ଟ୍ରିଟମେଣ୍ଟ କରିବୁ। ଆଉ ତାଙ୍କୁ ଆମେ ଆଜି ପୋଷ୍ଟର ଆଉ ମାଇକିଂ ଥ୍ରୋରେ ବି କାଲି ଆମେ ତାଙ୍କୁ ସଚେତନ କରିଥିଲୁ, ଏବେ ବି ସେଇଟା ସଚେତନ ପାଇଁ ଆମେ ଷ୍ଟେପ୍ ନେଉଛୁ। ଆଉ ତାଙ୍କୁ ଯେଉଁ ଅନ୍ୟାନ୍ୟ ଯେଉଁ କଣ୍ଟ୍ରାକ୍ଟର ଥିଲା, ସେମାନେ ଧର ଯେଉଁ ଲେବର ଆସୁଥିଲେ କି ଯେଉଁମାନେ ହାଟକୁ ଯାଉଥିଲେ, ତାକୁ ତ ସେଟାକୁ ବନ୍ଦ କରାହେଇକି ତାଙ୍କୁ ଆଇସୋଲେସନ୍ ରଖାହେଇଛି। ଏବଂ ମେନ୍ ହେଲା ତାଙ୍କୁ ଆମେ ସଚେତନ କରିଛୁ। ଆଉ କଲେକ୍ଟର ସାଙ୍ଗେ ସାଙ୍ଗରେ ଆମେ ଆସିଥିଲୁ। ଏବେ ତାଙ୍କର ଯେଉଁ ମୌଳିକ ଅସୁବିଧା ଥିଲା, ତାଙ୍କର ଯେଉଁ ଗ୍ରୋସରୀ କି ପାଇବା, ସେଟାକୁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ସବୁ ସୁବିଧା କରିଦେବ। ଆଉ ତେଣୁ ତାଙ୍କର ସବୁ ରକମ ଷ୍ଟେପ୍ ନିଆହେଇଛି, ଅସୁବିଧା କିଛି ନାହିଁ ଏବେ।
ଆଉ ଗୋଟେ କଥା ସାର୍, ଯେଭଳି ଭାବରେ ଯେଉଁ ଆଦିମ ଜନଜାତି ବଣ୍ଡ ସମ୍ପ୍ରଦାୟ ସୁରକ୍ଷା ଦିଆଯିବ, ଯେଭଳି ଭାବରେ ଏମାନଙ୍କ ଲୋପ ନ ପାଇବେ ସେଥିପାଇଁ ଅଧିକା ପଦକ୍ଷେପ ନିଆଯାଉଛି। ନିହାତି ଭାବରେ କହିବା, ଆଗକୁ ଯେଭଳି ଭାବରେ କରୋନା ନ ବ୍ୟାପିବ ସେଥିପାଇଁ ଆମେ ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ବୋଲି କହିବା।
ହଁ, ଆମର RRT ସବୁବେଳେ ଟିପି ଉପରେ ସବୁବେଳେ ଭିଜିଲାନ୍ସ ରହିବ। ଆମର ଯେଉଁ ଆଶା, ହେଲ୍ଥ ୱାର୍କର୍ସ, ଅଙ୍ଗନବାଡ଼ି ଏମାନେ ସବୁବେଳେ ଭିଜିଲାନ୍ସ ରହିବ। MO in-charge ବି ସବୁବେଳେ ଇଏ ରହିବେ। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ସବୁବେଳେ ଗୋଟେ ଟିମ୍ ବି ସୁପରଭିଜନ କରିବ ଯେମିତି। ଆଉ ଯଦି କୌଣସି କେହି ସିମ୍ପଟମ୍ସ ଦେଖାହେଲା, ତାଙ୍କୁ ଇମିଡ଼ିଏଟଲି ଆମେ କେମିତି ଟେଷ୍ଟ କରିକି ତାଙ୍କୁ ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କରିବୁ, ଅନ୍ୟ ଆଡ଼େ ଯେମିତି ସ୍ପ୍ରେଡ଼ ନ ହେଇପାରିବ ଦେଖିବୁ। ମାନେ ମେନଲି ଆମେ ଦେଖିବୁ ଯେମିତି କୌଣସି ଏ ରୋଗରେ ଯେମିତି କାହାର ଡେଥ୍ ନ ହୁଏ କି ଏ ରୋଗଟା ସ୍ପ୍ରେଡ଼ ନ ହୁଏ।
କରୋନା ଆକ୍ରାନ୍ତ ସଂଖ୍ୟା ନ ବଢ଼େ, ବଣ୍ଡା ଜନଜାତିକୁ ଯେଭଳି ଭାବରେ କରୋନା ଏହି ମହାମାରୀ ଆଗକୁ ନ ବଢ଼େ ସେଥିପାଇଁ ଅଧିକା ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ। ବଣ୍ଡାଘାଟିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।